ସବୁଠୁ ବେଶୀ କଷ୍ଟ ତ ମୋତେ ସେତେବେଳେ ହେଲା ଯେତେବେଳେ ମୁଁ ଏଇଟା ରିଅଲାଇଜ୍ କଲି ଯେ ଯଦି ତୁ ମୋତେ ଭଲ ପାଉଥିଲୁ, ତାହେଲେ ଏତେ କଷ୍ଟ ଦେଇପାରିଲୁ କେମିତି?
क्या बोला तूने?
କ'ଣ କହିଲୁ? କଷ୍ଟ କେମିତି ଦେଇପାରିଲି? ଆଲୋ ଏ ଘୋଡ଼ା ଡ୍ୟାସ, ମାନେ ବୁଝୁଛ ନା, ବୁଝୁଛ ନା?
समझ रहे हो? समझ रहे हो आप? समझ रहे हो ना?
ତୁ ମାଲ ଖାଇ ଦେଇଛୁ ନା ଗଞ୍ଜେଇ ମାଡ଼ କରିଦେଇଛୁ? ୟା ପୂର୍ବ ଭିଡ଼ିଓରେ ତୁ କହୁଥିଲୁ ତୁ କ'ଣ ତୋ ପ୍ରେମରେ ପୁଅମାନଙ୍କୁ ପୁରା ବୁଡେଇକି ମାରିଦଉଛୁ। ତୁ ବୋଧେ ନିଶାରେ ଅଛୁ, ତୋର ବୋଧେ କିଛି ମନେ ନାହିଁ। ହଉ, ଥରେ ଦେଖ କ'ଣ କହିଥିଲୁ।
ମୁଁ ଜାଣିନି ପ୍ରେମରେ ହ୍ୱିସ୍କିର ନିଶା ହୁଏ କି ଭୋଡକାର, କିନ୍ତୁ ତୁ ଥରେ ମୋ ପ୍ରେମରେ ପଡ଼ିକି ଦେଖ, ତତେ ମୋ ନିଶାରେ ଟୋଟାଲ ଭୁବନେଶ୍ୱର ନ ବୁଲେଇଛି ନା, ତାହେଲେ କହିବୁ।
ଦେଖିଲି ତ ତୁ କ'ଣ କହିଥିଲୁ? ତୋ କଥାରୁ ଲାଗୁଛି ତୁ ଝିଅ ନୁହେଁ, ତୁ ଗୋଟେ ଗଞ୍ଜେଇ ବେପାରୀ। ନହେଲେ ତୁ ଏମିତି କଥା ତ କେବେ ବି କରିନଥିଲୁ। ଆରେ ତମରି ଭଳିଆ କେତେଟା ଝିଅଙ୍କ ପାଇଁ ଆଜି ଲୋକମାନେ ସବୁ ଝିଅମାନଙ୍କୁ ଖରାପ ଭାବୁଛନ୍ତି, ଆଉ ତମରି ଭଳିଆ ଝିଅମାନଙ୍କ ପାଇଁ ବହୁ ଝିଅ ରିଲ୍ସ ମଧ୍ୟ କରିବା ଛାଡ଼ିଦେଲେଣି। ଏସବୁକୁ ଦେଖି ମୁଁ କେମିତି ଚୁପ୍ ରହିବି କୁହ? ତମେ କେମିତି ଚୁପ୍ ରହିବି?
ବାଳ ନା।
ଆରେ ତମରି ଭଳିଆ କିଛିଟା ଝିଅଙ୍କ ପାଇଁ ଅନ୍ୟ ଝିଅମାନେ କେମିତି ବଦନାମ ହଉଛନ୍ତି, ସେ କଥା ଆମ କବି ପୁରା ସାଇରିରେ ବୁଝେଇଦେବେ। କବି କ'ଣ କହିଲେ? କବି କହିଲେ,
Hey, y'all, come look at this.
ପଲଙ୍କ କିଣିଲୁ, ଟକିଆ କିଣିଲୁ, ହେଲେ କିଣି ପାରିଲୁନି ଗଦି। ଆରେ ପଲଙ୍କ କିଣିଲୁ, ଟକିଆ କିଣିଲୁ, ହେଲେ କିଣି ପାରିଲୁନି ତୁ ଗଦି। ଆରେ ତୋରି ଭଳିଆ କିଛିଟା ଝିଅଙ୍କ ପାଇଁ ଲୋକମାନେ ସବୁ ଝିଅଙ୍କୁ କହୁଛନ୍ତି ବେଧି। ତ ଭଲ ପାଇବାଟା କେତେ ସତ ସେଟା ଆମେ ଭଲସେ ଜାଣିଛୁ, ତୋର ଆଉ କହିବାର ଦରକାର ନାହିଁ। ଭାଇ, ତା ଭଲ ପାଇବାଟା କେତେ ସତ ତମେ ଟିକେ କହିଦେଲ।
ତମେ ତ କହୁଥିଲ ତମେ କେବଳ ମତେ ଭଲ ପାଅ, ତମର ଏ ଦୁନିଆରେ ମୋ ଛଡା ଆଉ କେହି ନାହାନ୍ତି। ଆଉ ରାତି 1 ବେଳେ ଯେ ଧରମ ଭାଇ ସାଙ୍ଗରେ କଥା ହଉଥିଲ, ସେ କି ମା ଘଇତା?
ଯଦି ଭିଡ଼ିଓ ଭଲ ଲାଗି ତ ଗୋଟେ।